ମାନେ ସେତେବେଳର ଷ୍ଟୋରି ମନେ ପଡ଼ିଲେ ଏବେ ମୋ ଆଖିରୁ ଆପେ ପାଣି ବାହାରି ପଡ଼ୁଛି। ଲୋକଟାକୁ ହବନି ରେ ବାପା, କେତେବେଳେ
ଖାଇବୁ ମମ୍ମି।
ଚକୋଲେଟ୍ ଖାଇବା ପାଇଁ ଗୋଡ଼ ଧରୁଛୁ ତୁ?
ହଁ, ଦେଖିବା ସାଙ୍ଗମାନେ, ଏବେ କ'ଣ ବାହାରିଛି।
ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ଵାତୀ, ଆପଣ ସମସ୍ତଙ୍କୁ ଆମ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଆଜିର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ରହିବେ, ଆଉ ଶେଷ ପର୍ଯ୍ୟନ୍ତ ରହିଲେ ଆପଣମାନେ ଭିଡ଼ିଓଟିକୁ ବହୁତ ଭଲସେ ଏନ୍ଜୟ କରିପାରିବେ। କାହିଁକି ମାନେ ଆପଣମାନେ ତ ଜାଣନ୍ତି, ମୋ ଘରେ ଦୁଇଟା ଶେତାନ ଅଛନ୍ତି, ମାନେ ବହୁତ ନଟଖଟ ଦୁଇଟା ଝିଅ ଅଛନ୍ତି, ଯିଏକି ଘରକୁ ଉଠଉଛନ୍ତି ପକଉଛନ୍ତି। ଆଉ ଡିପ୍ସିର କଥା ତ ଆପଣମାନେ ଜାଣିଛନ୍ତି, ତା କଥା A1, ମାନେ ଆପଣମାନେ ଶୁଣିଲେ ଆପଣମାନଙ୍କ ମନ ବି ଖୁସି ହେଇଯିବ। ତ ସେଇ ସବୁ କିଛି ସବୁ ବ୍ଲଗ୍ରେ ଅଛି, ଯେଉଁଟାକି ମୋର ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ ହି ଭଲ ଲାଗିବ ଆଉ ବହୁତ ହି ଏଣ୍ଟରଟେନମେଣ୍ଟ ଲାଗିବ ଆଉ ମନ ପୁରା ଖୁସି ହେଇଯିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖିବା ଆମ ଡିପ୍ସି କ'ଣ କରୁଛି। ତ ଏଇଠି ଦେଖନ୍ତୁ, ଆମ ଡିପ୍ସି ମା ଶୋଇଛନ୍ତି। ସକାଳ ହେଲାଣି 8ଟା, କିନ୍ତୁ ଡିପ୍ସି ମାଙ୍କର ନିଦ ଜମାରୁ ଭାଙ୍ଗେନି। ସିଏ ଉଠିଲା ବେଳକୁ 10ଟା 11ଟା ହେଇଯାଏ। କାହିଁକି ମାନେ ସିଏ ଯେତେ ସମୟ ଶୁଏ, ସେତିକି ସମୟ ମୋର ବହୁତ ଭଲସେ ଆରାମସେ କାମଟା ହୁଏ। କାହିଁକି ମାନେ ସେ ଉଠି ପଡ଼ିଲା ମାନେ ମାମି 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 କହିକି ପଛରେ ଗୋଡ଼ାଏ। ତ ସେଇଥିଲାଗି ସେ ଯେତେ ସମୟ ଶୋଇଥାଉଛି, ମୋର ସେତେ ସମୟ ମାନେ ମସ୍ତ କାମଟା ହେଇଯାଉଛି। ଆଉ ସେ ମୋର କାମ ସରୁ ସରୁ ଉଠି ପଡ଼ୁଛି, ଦେନ୍ ତାର କାମ ଷ୍ଟାର୍ଟ ହେଇଯାଉଛି। ତ ଆଜି ଦେଖନ୍ତୁ, ଯେହେତୁ ମିଷ୍ଟିକୁ ଟୀକା ଲାଗିଥିଲା, ତ ପାଖାପାଖି ସେ ମହରମ ଥିଲା, 2 ଦିନ ଛୁଟି ଥିଲା, ମାନେ ଶନିବାର ରବିବାର ଛୁଟି ଥିଲା। ତାପରେ ସୋମବାରଠୁ ବର୍ଷା ପାଇଁ ଛୁଟି ଥିଲା। ତ ଏମିତି ଛୁଟି ଛୁଟି ହେଇକି ପୁରା ସପ୍ତାହଟି ପୁରା ମାନେ ମିଷ୍ଟି ସ୍କୁଲ ଯାଇନି। ତ ଆଜି ଯାଉଛି ମିଷ୍ଟି ସ୍କୁଲ। ଆଉ ତା ଗୋଡ଼ ପେନ୍ କମିନି, ତଥାପି ବହୁତ ଦିନ ସ୍କୁଲ ବନ୍ଦ କରିବାଟା ଠିକ୍ ନାହିଁ, ତାକୁ ଅଭ୍ୟାସରେ ପରିଣତ ହେଇଯିବ। ତ ସେଇଥିପାଇଁ ଆଜି ମିଷ୍ଟି ଯାଉଛି ସ୍କୁଲ। ଆଉ ମିଷ୍ଟି କ'ଣ କରୁଛି, ଚାଲନ୍ତୁ ଦେଖିବା। ମିଷ୍ଟି ମା, କ'ଣ କରୁଛୁ? ମିଷ୍ଟି ଏବେ ବାଥରୁମରେ ଅଛି, ଆଉ ଯଦି ମୁଁ ଦେଖେଇଦେବି ବୋଲେ ସେ ମୋତେ ପୁରା କୁଟୁ କୁଟା କରିକି ଗାଳି କରିବ। ତ ସେଇଥିପାଇଁ ସେ ଗାଧେଇକି ଆସୁ, ଆଉ ସ୍କୁଲ ପାଇଁ ରେଡ଼ି ହେଲା ବେଳକୁ ମୁଁ ଆପଣମାନଙ୍କ ସହିତ ମିଷ୍ଟିକୁ ମିଶେଇବି। ମିଷ୍ଟି କ'ଣ କରୁଛି, କ'ଣ ନାହିଁ, ଆଜି କ'ଣ ଟିଫିନ୍ ନେଇକି ଯାଉଛି, ସ୍କୁଲ କେମିତି ଯାଉଛି, ସବୁ ଦେଖିବା। ଆଜି ଦିନ ଯାକର ଛୋଟ ବଡ଼ ସବୁ ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଅଧାରୁ ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ମୋର ଠାକୁରଙ୍କ ପାଖରେ ପୂଜା ବି ସରିଗଲା, ଆଉ ମିଷ୍ଟି ଅଛି ଭିତରେ। ମିଷ୍ଟି ମା, ଏ କବାଟ ଦେଇଦେଲା, କବାଟ ଦେଇଦେଲା। ମୋତେ ଟିକେ କିଛି ଦେଖେଇନି ହେଲା, ତୁ ଟିକେ ତୋ ମୁଣ୍ଡଟା ଖାଲି ଦୁଶୁଛି ହେଲା। ଆଉ କେତେ ସମୟ ଲାଗିବ ମା? 5 ମିନିଟ୍ସ। ଓକେ, ମୁଁ ୱେଟ୍ କରୁଛି, ଜଲ୍ଦି ଆସେ ହେଲା, କାହିଁ ମାନେ ସ୍କୁଲ ଟାଇମ୍ ହେଇଗଲାଣି। ଓକେ, ତ ଏଇଠି ଦେଖନ୍ତୁ, ମୁଁ ଆହୁରି କିଛି ଷ୍ଟାର୍ଟ କରିନି, ମିଷ୍ଟି ପାଇଁ ଟିଫିନ୍ ରେଡ଼ି କରିବି ଏବେ। ଆଉ କ'ଣ ଆଜି ଟିଫିନ୍ ନେଇକି ଯିବ? କାଲି ତ କହୁଥିଲା ଯେ ନାଇଁ ମମି, ମେଘୁଆ ପାଗ, ମୁଁ ଭାତ ନେବିନି ବୋଲି କହୁଥିଲା। ନିହାତି ତା ପାଇଁ କିଛି ଟିଫିନ୍ କରିବାକୁ ପଡ଼ିବ। ଆଉ ଗାଡ଼ି ସାଉଣ୍ଡଟା ହେଲାଣି, ମାନେ ମହାଶୟ ବି ଆମର ଆସିକି ପହଞ୍ଚି ଗଲେଣି ଲାଗୁଛି। ହେଇ, ଗୁଡ୍ ମର୍ଣ୍ଣିଂ।
Good morning.
ଦେଖ, ନିଦରେ ଢୁକେଇ ଯାଉଛ।
ନିଦ ଢୁକିବନି, ସକାଳୁ ସକାଳୁ ଯାଇକି ଆଇଲା ବେଳକୁ ନିଦ ନିଦ୍ରା ଦେଖାଉଛି।
ନିଦ ନିଦ୍ରାରେ। ଯେହେତୁ ଏବେ ବର୍ଷା ପାଗ ଚାଲିଛି, ତ ମିଷ୍ଟି କହିଲା କ'ଣ ମୁଁ ରାଇସ୍ ନେଇକି ଯିବିନି ମମି। ଆଉ ତାପରେ ତା ଗୋଡ଼ ବି ପେନ୍ ହେଉଛି ନା, ତଳେ ବସିକି ସେ ଖାଇପାରିବନି।
ସ୍କୁଲଟାକୁ ଛାଡ଼ିଲ ସ୍କୁଲକୁ, ସେ ଯୋଉ ପ୍ରକାର କହୁଛି, ପାପ ଲାଗୁଛି। ଆଉ ଡାଡି, ମୁଁ ଗଲେ କେମିତି ବସିବି, କେମିତି କ'ଣ କରିବି? ଆଉ ମୁଁ ତାକୁ କହିଲି ଯେ ନାଇଁ, ଆଜି ଯା ତୁ ଯେମିତି ହେଲେ ସ୍କୁଲ ଟିକେ ଯା। ଏବେ ପ୍ରାୟ ବୁଧବାରଠୁ ଯାଇନି, ବୁଧବାର, ଗୁରୁବାର, ଶୁକ୍ରବାର।
ରବି, ଶନିବାର ରବିବାରଠୁ ଯାଇନି ସିଏ। ଶନିବାର ରବିବାର ମହରମ ଛୁଟି ଥିଲା, ତାପରେ ବର୍ଷା ପାଇଁ ଛୁଟି ଥିଲା, ଏମିତି ହେଇକି ସପ୍ତାହଟି ଯାଇନି ସିଏ।
ସପ୍ତାହଟେ ଖଣ୍ଡେ ଯାଇନି, ସେଥିପାଇଁ ଆଜି ତାକୁ ଛାଡ଼ିବାକୁ ପଡ଼ିବ। କାହିଁ ମାନେ ଦିନକୁ ଦିନ ବିଜାରିଆ ନ ଛାଡ଼ିଲେ ପିଲା ଜାଣିପାରିବନି, ପାଠ ପଢ଼ିବ।
ନା, ସତ କଥା ସେଇଟା। ମାନେ ଆମେ ସ୍କୁଲ ଗ୍ୟାପ୍ କରିଦେଲେ କ'ଣ ତାକୁ ଅଭ୍ୟାସରେ ପରିଣତ ହେଇଯିବ ସେଇଟା। ସେ ଘରେ ହିଁ ରହିବା ଇଚ୍ଛା କରିବ, ସ୍କୁଲ ଯିବା ଇଚ୍ଛା କରିବନି। ତ ଟିକେ କଷ୍ଟ ହେଲେ ହବ ସିନା। ଆଜିଠୁ ମିଷ୍ଟର ସ୍କୁଲ କଣ୍ଟିନ୍ୟୁ ଚାଲିବ। ବର୍ତ୍ତମାନ ସାଙ୍ଗମାନେ, ସମୟ ହେଇଗଲା ରୋଷେଇର, ଆଉ ରୋଷେଇ ବି ମୁଁ ଷ୍ଟାର୍ଟ କରିସାରିଲି। ଯେମିତିକି ଦେଖନ୍ତୁ, ମୁଁ ଭାତ ବସେଇ ସାରିଛି, ଡାଲି ବସେଇ ସାରିଛି। ଆଉ ଏଇଠି ମିଷ୍ଟି ୱାଣ୍ଟିଂ କଲା ଯେ ମ୍ୟାଗି ନେଇକି ଯିବ ସ୍କୁଲକୁ ବୋଲିକି। ଆଉ ମୁଁ ଭାବୁଥିଲି କି ଉପମା କି କ'ଣ କରିବି ବୋଲି, କିନ୍ତୁ ଉପମା ସେତେ ପସନ୍ଦ କରେନି ମିଷ୍ଟି, ତ ସେଇଥିଲାଗି ତା ପାଇଁ ଏବେ ମ୍ୟାଗି ବନଉଛି। ଦେଖନ୍ତୁ, ମ୍ୟାଗି ବସେଇଛି ଏଇଥିରେ।
ଆଉ ମୁଁ ମ୍ୟାଗିରେ ବିଶେଷ କରି ମିଷ୍ଟି ନେଇକି ଗଲାବେଳେ ମୁଁ ଲଙ୍କା ପକେଇନି, କାହିଁକି ମାନେ ସେ ସ୍କୁଲରେ ରାଗ ଲାଗିଲେ ମୁଁ ଘରେ ସିନା ନଖରା କାଢ଼ିବ, ମମି ରାଗ ଲାଗୁଛି, ଚିନି ଦିଅ, ଏଇଟା ଦିଅ, ସେଇଟା ଦିଅ। ଆଉ ଯଦି ସ୍କୁଲରେ ବାଇଚାନ୍ସ ଲଙ୍କା ଖାଇଦେବ ମାନେ ଆଉ କିଛି ଉପାୟ ନାହିଁ, ମିସ୍ ମାନଙ୍କୁ ଡରି କିଛି କହିପାରିବନି। ତ ସେଇଥିପାଇଁ ମୁଁ ମ୍ୟାଗିରେ ଟୋଟାଲ୍ ଲଙ୍କା ପକାଉନି, କିନ୍ତୁ ଘରେ ସେ ଯେତେବେଳେ ଖାଏ ସେତେବେଳେ ପକାଏ, କାହିଁକି ମାନେ କଞ୍ଚା ଲଙ୍କା ଖାଇବାଟା ଦେହ ପ୍ରତି ଟିକେ ଭଲ, ସେଇଥିପାଇଁ ମୁଁ ପକାଏ। କିନ୍ତୁ ଆଜି ପକେଇନି, ଆଜି ସ୍କୁଲକୁ ନେଇକି ଯିବ ତ ସେଇଥିପାଇଁ ପକେଇନି। ଆଉ ମିଷ୍ଟିକୁ ଏବେ ଜଳଖିଆ ବି ଦେଇଦେବି, କାହିଁକି ବୋଲେ ତାର ଟାଇମ୍ ହେଇ ଆସିଲାଣି। ଆଉ ଏବେ ହେଇଗଲାଣି 9:15 ଖଣ୍ଡେ ହେଇଗଲାଣି। ମିଷ୍ଟର ମ୍ୟାଗି ଫୁଟୁଛି, ମାନେ ଅଲରେଡ଼ି ରେଡ଼ି ହେବା ଉପରେ।
ମିଷ୍ଟି ମା ପାଇଁ ମଧ୍ୟ, ମିଷ୍ଟି ମୋ ସାଙ୍ଗରେ ମିଶିକି ଖାଇବ, ତାକୁ ଖୁଆଇଦେବି, ତାପରେ ମୁଁ ମଧ୍ୟ ଖାଇଦେବି, ସ୍କୁଲ ନେଇକି ଛାଡ଼ିଦେବି। ଡିପ୍ସି ପରେ ଗାଧେଇବ ଆଉ ପରେ ସେ ଖାଇବ। ପରେ ଖାଇବ ମାମା, ପରେ ଖାଇବ ପୁରା। ଏ ଡିପ୍ସି ମା, ପରେ ଖାଇବ ପୁରା। ତମେ ଖାଇବନି କି? ରାଗି ଯାଉଛୁ କ'ଣ ଯେ? ତୁ ତ ଖାଉନୁ, ଉଠୁ ଏବେ ଉଠିଲୁ ହେଇରାଣି ପରି ଆଉ।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, ଆମ ମା ସବୁବେଳେ ଲେଟ୍ରେ ଉଠନ୍ତି ଆଉ ଉଠି ପଡ଼ିଛନ୍ତି ବର୍ତ୍ତମାନ। ନାଇଁ ନାଇଁ, ମୁଁ ଯିବିନି। ସାଙ୍ଗମାନେ ଦେଖିବାର ଅଛି ନା, ତୁ ସକାଳୁ ଉଠୁ ଉଠୁ କେମିତି ଚିଡ଼ି ଚିଡ଼ି ହଉଛୁ। ଇଏ ମା, ମୋ ମୋବାଇଲ ଭାଙ୍ଗିଯିବ।
କି ରାଗି ଯାଇଛି, ମୁଁ ଖାଉନି ଜଳଖିଆ।
ଆକ୍ଚୁଆଲି ତା ଡାଡି ଆଗେ ସମସ୍ତେ ଖାଉଛନ୍ତି।
କଣ ଏ ଡିପ୍ସି, ହାତ କଣ ଉଠଉଛୁ? ରାଗ ବୋଲେ କଣ କରିବୁ? ତୁ ତ ଉଠୁଛୁ ଏବେ। ଯା, ମମି କାନ୍ଦିଲେ ଯା। କାହିଁ ଗେଲ କରିଦଉଛୁ? କଣ ପାଇଁ ଗେଲ କରୁଛୁ? ହାତ କଣ ପାଇଁ ଉଠଉଛୁ ତୁ କି? ସକାଳେ ଲେଟ୍ରେ ଉଠିବୁ, ତୁ ଦାନ୍ତ ଘଷିବୁ ନା ତୋତେ ଜଳଖିଆ ଖୁଆଇଦେବି ମୁଁ। ଫାଷ୍ଟ ଦାନ୍ତ ଘଷିଲ ଝିଅ, ବେଶୀ ଗୁଡ଼େ ହେଇଯାଉଛି।
ସରି କହ ମତେ, ସରି କହ।
ମମି ସରି କହ, ସରି କହ, ସରି ମମି ବୋଲି କହ।
ମତେ ଗେଲ ନାହିଁ, ମତେ ସରି କହ। ରାଗିକି ନାହିଁ, ଭଲରେ କହ। ସତରେ ମାରିଦେଲା ମୁହଁରେ ଯେ ତାର ଚୁଡ଼ି ବାଜିଗଲା ମୋ ପାଟିରେ, ଆଖିରୁ ପାଣି ବାହାରି ପଡ଼ିଲା। ଦେଖ, ମତେ କନ୍ଦେଇଲୁ ପରା। ତତେ ଅଛି ଅଛି, ତତେ ଆଜି ପୁରୀ ଦେବିନି, ବ୍ରସ୍ କରେଇବିନି।
ମୁଁ ତ କହୁଛି ଆମେ ଖାଇବୁ।
ଆମ୍ବ ଅନ୍ ସିଜନରେ ତୋତେ କୋଉଠି ଆମ୍ବ ମିଳିଯିବ?
ଆମେ ବର୍ତ୍ତମାନ ଖାଇବୁ।
କଣଟା?
ଆମେ ବର୍ତ୍ତମାନ ଖାଇବୁ।
ମଟନ? ଏ ନିରାମିଷ ଦିନରେ ତୁ ମଟନ ଖାଇବୁ? କିଏ ତୋତେ ଆଣିକି ଦବ ମୁଁ ଦେଖେ।
ତମେ ବର୍ତ୍ତମାନ ଖାଉନ।
ମୁଁ ଖାଇବିନି।
ବର୍ତ୍ତମାନ।
ମୁଁ ଖାଇବିନି, ତୁ ବି ଖାଉନା।
ବର୍ତ୍ତମାନ ଖାଇବୁ, ଲୁଚି ଖାଇବ। ତାତେ ତମେ ବର୍ତ୍ତମାନ ଖାଇବ, ଲୁଚି ଖାଇବ।
ଲୁଚେଇକି କେମିତି ଖାଇବି? ମୁଁ ତ ଦେଖି ଦେଖି ଖାଇବି। ଲୁଚେଇ ଲୁଚେଇ ଖାଇବା ଖାଇନି, ଲୁଚେଇକି ପୁଣି ମୁଁ ଖାଇବି। ପୁଣି ଆଣିଛି, ପୁଣି ଲୁଚେଇକି ଖାଇବି ଆ।
ଇଲ ଇଲ, ଡିପ୍ସିକୁ ପୁରୀ ଦିଆ ହେଲାନି। ଇଲ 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 ଶଙ୍ଖଚିଲ ଇଲ ଇଲ।
ତମେ ତ ପୁରୀ ଖାଉନା ତ, ମୁଁ ପୁରୀ ଖାଇବି।
ମୁଁ କୁଆଡ଼େ ଯିବି? ମତେ କିଏ ଦେଲେ ହେଲେ ମୁଁ ଖାଇବିନି, କିନ୍ତୁ ତତେ ହେଲେ ଦେବିନି, ଯା।
ତ।
ତୁ ଯା।
ଯା।
ଆ ମୋ ବେକ ବେକ ମୁଡ଼ି ହେଇଗଲା ସମାନେ। ଯା ଯା, ତୋ ସହିତ କିଏ ଲାଗିବ? ମୁଁ ଦିଦିକୁ ସ୍କୁଲ ଛାଡ଼ିବାକୁ ଯିବି, ତତେ କିଏ ପଚାରୁଛି? ଯା ସିଆଡ଼େ କୁକୁଡ଼ା ଖାଇ।
ଲାଷ୍ଟ ଲାଷ୍ଟ, ତୁ ନ ଖାଇ କଣ?
ସ୍କୁଲ ଯିବି।
ମୁଁ ସ୍କୁଲ ଯିବି ଦିଦିକୁ ଛାଡ଼ିବାକୁ।
ମୁଁ ସ୍କୁଲ ଯିବି।
ମୁଁ ସ୍କୁଲ ଯିବି ଦିଦିକୁ ଛାଡ଼ିବାକୁ। ଆ ଦେଖ, ଏ ମାରୁଛି ମତେ।
ଏ କୁକୁଡ଼ା ଖାଇ।
କୁକୁଡ଼ା ଖାଇ, ବିଲେଇ ଖାଇ ଏଇଟା।
ସାଙ୍ଗମାନେ, ଖାଇବା ପାଇଁ ସବୁ ସରିଲା। ଏବେ ମିଷ୍ଟିକୁ ଦେଖନ୍ତୁ, ଡ୍ରେସ୍ ପିନ୍ଧା ହେଉଛି। ଏବେ ସ୍କୁଲ ଯିବ ମିଷ୍ଟି ମାମା ଏବେ। ଆଉ ଡିପ୍ସି ମା ସେଠି ବସିଛି ଏକା ସେପଟ ମାନେ।
ଇଏ ବସିଥିବ ଗା। ରାତି ଯାଇ ସେମିତି ବସ୍ତା କରି ବସିଥିବ।
ବାଇଣୀ ବସିଥିବ, ଯେମିତି ବସିଥା ବୋଲେ ସେମିତି ବସିଥିବ ବାଇଣୀ।
ଏ ମାମା, ମତେ ଯୋଉ ଅଛି ନାଇଁ ମମି, ଯୋଉ ଫଟୋ।
କଣଟା?
ଫଟୋ।
I card କହୁନ, ଫଟୋଟା କୋଉଠୁ ଆଇଛୁ? ମୋ I କାର୍ଡକୁ ଫଟୋଟା ଦେଖ।
ନାଇଁ, I card ବଢିଆ ହେଇଛି।
ନା ଅଜା କାର୍ଡ? ହଁ, ଆଇଫୋନ, I card ସବୁ ଯାକ ଆଇ ପୁରା କଥା ନହେଲେ ଆଉ କିଛି ନାହିଁ।
ଭାଇ ଟ୍ରେଣ୍ଡିଂରେ ଅଛି ପୁରା।
IPhone.
I card.
I card ସବୁ।
ଆମେ ଦେଖନ୍ତୁ, ମିଷ୍ଟିକୁ, ମିଷ୍ଟି କାଖେଇଛି ଡିପ୍ସିକୁ। ପକେଇ ଦୁ ନା, ପକେଇ ଦୁ ନା। ହଁ, ଭଉଣୀ କି ତ ଭଉଣୀ କି ସିଏ? ମୁଁ ଜାଣିନଥିଲି, ମୁଁ ଏବେ ଆଗେ ଜାଣିଲି ତୁ କହିଲାରୁ। ଭାଇ ଏଣେ ଭଉଣୀ ପୁଣି ଆର। ଯା ମାମା, ରେଡ଼ି ହେଇଯା, ଚୁଟି ଫୁଟି କୁଣ୍ଡେଇ ଦେ ମାମି।
ସାଙ୍ଗମାନେ, ସମୟ ହେଇଗଲା ମିଷ୍ଟର ସ୍କୁଲର। ମିଷ୍ଟି ସ୍କୁଲ ପାଇଁ ବାହାରି ପଡ଼ିଲା ଆଉ ଭାଇ ବି ଗଲେ ଛାଡ଼ିବା ପାଇଁ। ଆଜି ମୁଁ ଯାଉନି, କାହିଁକି ମାନେ ଇଏ କିଛି ଖାଇନି ଆହୁରି।
ତମେ ତାର ନ ଭୁଲିଗଲ।
କ'ଣ ଏ ତାର ଖାଇବାଟା ନଉନ। ଏଠି ମିଷ୍ଟିର ଟିଫିନ୍ ବ୍ୟାଗ୍ ବି ରେଡ଼ି, କିନ୍ତୁ ବାପା ଝିଅ ଭୁଲ ଯାଉଥିଲେ ଟିଫିନ୍ ବ୍ୟାଗ୍କୁ। ନିଅ ଡିପ୍ସିମା, ତୁ କିଛି ଖାଇନୁ ଧନ, ଆଣି ଦିଦିକୁ ଆଣିବାକୁ ଯିବୁ ହେଲା, କାନ୍ଦେ ନା।
ଏ ଗୋଟେ ବିଜାର, ସବୁଦିନ କାନ୍ଦିବା କାନ୍ଦିବି।
ମିଷ୍ଟି ମା, ଗୋଡ଼ ପେଇନ୍ ହେଉଛି, ତଳେ ବସିବୁନି ହେଲା। ଆଉ ତାଙ୍କ ମିସ୍କୁ କହିଦବ ହେଲା, ଟେବୁଲ ବେଞ୍ଚରେ ତାକୁ ଖାଇବା ପାଇଁ ଦେବେ, ଆଲାଉ କରିବେ ହେଲା। ଶୁଣେ, ମିସ୍କୁ ଡାଡି କହିଦେବେ ହେଲା। ଆଉ ତୋର କ୍ଲାସ୍ ସରୁ ସରୁ ଡାଡି ଆସିବେ, ନେଇଯିବେ ହେଲା।
ଡାଡି ନାଇଁ, ତମେ ହେଲେ ଆସିବ।
ହଁ ହଉ, ଜୁଡ଼ା ପକେଇ ସୁନ୍ଦର ଦୁଶୁଛୁ ମା, ଜୁଡ଼ା ପକେଇକି ସୁନ୍ଦର ଦୁଶୁଛୁ।
ବର୍ଷା ପଳାଇଛି, ଆସିବେ ସ୍ୱାତୀ।
ହଁ, ବାଇ ବେଟା। ଯିବା ମା, ଆମେ ଯିବା। ମୋ ଧନ, ମୋ ବାପା। ଡିପ୍ସି ମା କେମିତି କାନ୍ଦୁଛି ଦିଦି ପଳେଇଲା ବୋଲି। ଦିଦି ଥିଲା ଭଲ ଲାଗୁଥିଲା ମା। ହଁ, ଖେଳୁଥିଲୁ ତା ସହିତ। ହଁ, ମନେ ପଡ଼ୁଛି ଦିଦି, ପଳେଇ ଆସିବ ଦିଦି ହେଲା। ଆମେ ତାକୁ ଯାଇକି ଆଣିବା ହେଲା। ଗଲା ବେଳକୁ ମାନେ ଆଣିଲା ବେଳକୁ ଆମେ ଯାଇକି ମିଶିକି ଯାଇକି ଧରିକି ଆସିବା ହେଲା ନା। ତୋତେ ଦୁଃଖ ଲାଗୁନି ମା? ମୋତେ ଦୁଃଖ ଲାଗୁଛି। ଦିଦି ସପ୍ତାହଟେ ଖଣ୍ଡେ ଘରେ ରହିଥିଲା, କେତେ ସୁନ୍ଦର ଘରକୁ ଚହଳ କରୁଥିଲା, ସ୍କୁଲ ପଳେଇଲା, ମୋତେ ବି କାନ୍ଦ ଲାଗୁଛି। ତାପରେ ସାଙ୍ଗମାନେ, ତାକୁ ସ୍କୁଲ ଛାଡ଼ିଦେଲେ କିଛି ନା ଗୋଟେ ହିଁ ଧ୍ୟାନ ଥାଉଛି, କାହିଁକି ମାନେ ସେ ଯେତେବେଳେ 1.5 ବର୍ଷର ହେଇଥିଲା ସେ ଛାତରୁ ପଡ଼ିଯାଇଥିଲା। ମାନେ ସେ ମୋମେଣ୍ଟ ମନେ ପଡ଼ିଗଲେ ବହୁତ ମାନେ କ'ଣ ହେଇଯାଉଛି ଦେହଟା କୁହନ୍ତୁନି। ମାନେ ଛାତ ଉପରୁ, ଏବେ ଯେମିତି ଅଛୁ ଗୁଣପୁର ଉପର ଘରେ ରହୁଥିଲୁ, ତ ସେତେବେଳେ ସେ ଛାତରୁ ପୁରା ତଳକୁ ପଡ଼ିଯାଇଥିଲା ମାଟିରେ, ଆଉ ତା'ର ସେନ୍ସ ବି ନଥିଲା। ମାନେ ତା'ର ଚେଷ୍ଟରେ ପୁରା ମାଡ଼ ବାଜିଥିଲା। ମାନେ ପିଲାକୁ ଛାଡ଼ିବା ପାଇଁ କିଛି ଟେନସନ୍ ନାହିଁ ସ୍କୁଲରେ, କିନ୍ତୁ କାଳେ ଆଉ ଥରେ କେଉଁଠି ପଡ଼ିଯିବ କି ଆଉ ଥରେ କେଉଁଠି ମାଡ଼ ବାଜିଯିବ କି ଚେଷ୍ଟରେ ଏତେ ଜୋରରେ ଆଘାତ ହେଇଛି। ମାନେ ଛାତରୁ ପଡ଼ିଗଲେ ବଡ଼ ମଣିଷର କିଛି ନହେଲେ ଗୋଡ଼ ହାତ ଭାଙ୍ଗିଯିବ, କିନ୍ତୁ ସେ ଯେତେବେଳେ 1.5 ବର୍ଷର ହେଇଥିଲା ତାକୁ ପୁରା ମାନେ ଚେଷ୍ଟ ପର୍ସନ୍, ଚେଷ୍ଟ ମାନେ ମୁହଁ ଗଡ଼ିଆ ସେ ପୁରା ଉପରୁ ତଳକୁ ପଡ଼ିଯାଇଥିଲା। ଆଉ ସେଇଥିଲାଗି ତାକୁ ଟିକେ ସ୍କୁଲ ଛାଡ଼ିବାକୁ ମୋତେ ଟିକେ ଭୟ ଲାଗୁଛି, ମାନେ ପଡ଼ିଗଲେ ଉଠିଗଲେ କାଳେ ଆଉ ଥରେ ସେଇ ଯେଉଁ ଛାତରୁ ପଡ଼ିଥିଲା ସେ ମାଡ଼ଟା ପୁଣି ବାହାରି ପଡ଼ିବ ପୁରା ବୋଲି କେମିତି, ଏଇଥିପାଇଁ ହିଁ ମୋତେ ଡର। ବାକି ଛୁଆମାନେ ତ ପାଠ ପଢ଼ିବେ, ସ୍କୁଲ ଯିବେ, ମୁଁ ବି ଜାଣିଛି, କିନ୍ତୁ ସେ ମୋମେଣ୍ଟଟା ମନେ ପଡ଼ିଲେ ଛାତିଟା କ'ଣ ହେଇଯାଉଛି ପୁରା। ଆମେ ଚାହୁଁନୁ ଯେ ସେଇ ଇନସିଡେଣ୍ଟ ଆଉ ଥରେ ଆମ ସହିତ ଘଟୁ। ସେଇଥିଲାଗି ମାନେ ମିଷ୍ଟିକୁ ସବୁ ପ୍ରତ୍ୟେକ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ ଜଗୁଛୁ। ଆଉ ମୁଁ ଜାଣିଛି ତା'ର ବୟସ ଏବେ ଖେଳ ବୁଲାର, କିନ୍ତୁ ମୁଁ ଆଉ ସେ ରିସ୍କ ନେବାକୁ ଚାହୁଁନି। ସେ ଟିକେ ଝୁଣ୍ଟେଇ ପଡ଼ିଲେ ବି ମାନେ ବେଶୀ ଭୟ ଲାଗୁଛି, କାଳେ ଛାତିକୁ ପୁଣି ଥରେ ମାଡ଼ ବାଜିଯିବ ନା କ'ଣ ବୋଲି। ଆଜି ମିଷ୍ଟି ସ୍କୁଲ ପଳେଇଲା, ମୋତେ ବି ବହୁତ ମାନେ ମନଟା ସ୍ୟାଡ଼ ସ୍ୟାଡ଼ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, କିଛି ନାହିଁ। ଛୁଆମାନେ ଘରେ ଥିଲେ ନା ବେଶୀ ମାନେ ଉତ୍ପାତ ହୁଅନ୍ତି, ଦୁଷ୍ଟ ହୁଅନ୍ତି, କିନ୍ତୁ ପଳେଇଲେ ନା ତାଙ୍କ ବିନା ଗୋଟେ ମୁହୂର୍ତ୍ତ ମାନେ କେମିତି ଲାଗିଯାଉଛି ପୁରା। ମାନେ ସେତେବେଳର ଷ୍ଟୋରି ମନେ ପଡ଼ିଲେ ଏବେ ମୋ ଆଖିରୁ ଆପେ ପାଣି ବାହାରି ପାରୁଛି, କାହିଁକି ମାନେ ମିଷ୍ଟିକୁ ଆମେ ପୁଣି ଥରେ ପାଇଛୁ ବହୁତ କଷ୍ଟରେ। ତ ସେଇଥିପାଇଁ ଯେତେବେଳେ ବି ମାନେ ସ୍କୁଲ ଛାଡ଼ୁଛୁ, ମିସ୍ ମାନଙ୍କୁ କହୁଛୁ ଯେ ତାର ପ୍ରପର୍ କେୟାର ନେବେ, କେୟାର ନେବେ ବୋଲିକି। ଆଉ ଡିପ୍ସିର କାନ୍ଦିବା ଦେଖି ମୋ ଆଖିରୁ ବି ଲୁହ ଆସିଗଲା। ପିଲାଟା ଘରେ ଥିଲେ ଘରଟା ବହୁତ ଚହଳିଆ ଲାଗେ। ଆଉ ଗୋଟେ କାରଣ ଡରିବାର ଯେ ପାଖାପାଖି 4ରୁ 5 କିଲୋମିଟର ହେଇଯାଉଛି ଡିଷ୍ଟାନ୍ସ ଆମର ଘରୁ ତାର ସ୍କୁଲକୁ। ମାନେ ଗୋଟେ ଗାଁରେ, ଅଲଗା ଗାଁରେ ନେଇକି ଛାଡ଼ିକି ଆସିଲା ଭଳିଆ ଲାଗୁଛି ମୋତେ। ପାଖ ଦୂର ହେଇଥାନ୍ତା ତା ଖାଇଲା ଟାଇମ୍ରେ, ମୋତେ କେତେ ଥର କହିଲାଣି ମମି ଖାଇଲା ଟାଇମ୍ରେ ଟିକେ ଆସୁଥ, କିନ୍ତୁ ଯେହେତୁ ଡିପ୍ସି ଆହୁରି ମାନେ ଗାଡ଼ିରେ ବସିବାର ଜାଣିନି, ତ ସେଇଥିଲାଗି ମୁଁ ଯାଇପାରୁନି, ବହୁତ କଷ୍ଟ ହେଉଛି।
ପିଲାଟା ମାନେ କହିଲା ବାଦେ ମୁଁ ତା ଖାଇଲା ଟାଇମ୍କୁ ଯାଇପାରୁନି କି ଦେଖିପାରୁନି ମୋ ଛୁଆ କେମିତି ଖାଉଛି କ'ଣ। ଆଉ ଡିଷ୍ଟାନ୍ସ ବି ବହୁତ ହେଇଯାଉଛି। ଆଉ ତାକୁ ମାନେ ଏମିତି ଲାଗୁଛି ଗୋଟେ ଅଲଗା ଗାଁରେ ମୁଁ ଛାଡ଼ିକି ଆସିଛି ସେମିତି, ମାନେ ପିଲା ମୋଠୁ କେତେ ଦୂରେଇ ଯାଇଛି ବୋଲା ଭଳିଆ ମୋତେ ଫିଲ୍ ହେଉଛି। କ'ଣ କରିବା, ପିଲା ଯେତେବେଳେ ହେଇଛି ପାଠ ତ ପଢ଼ିବ। ହଉ ଛାଡ଼, ଆଜି ମିଷ୍ଟି ପାଇଁ ମାନେ ମିଷ୍ଟି କଥାକୁ ମନେ ପକେଇକି ମୁଁ କାନ୍ଦି ପକେଇଲି। ଜାଣିଛି ସବୁ ପ୍ୟାରେଣ୍ଟସ୍ ଛୁଆମାନଙ୍କୁ ସ୍କୁଲ ଛାଡ଼ିବାକୁ ମାନେ ଟିକେ ପଛଘୁଞ୍ଚା ହେଉଥିବେ, କାହିଁ ମାନେ ସ୍କୁଲରେ ଆମେ ଯେମିତି ଘରେ କେୟାର ନେଉ ସେମିତି ନିଅନ୍ତିନି, ସମସ୍ତେ ଜାଣନ୍ତି। କିନ୍ତୁ ପାଠଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ତ ସେଇଥିପାଇଁ ପାଠ ପାଇଁ ତ ପିଲାକୁ ସ୍କୁଲ ଛାଡ଼ିବାକୁ ପଡ଼ିବ। ଚାଲ, ବସିଲେ କିଛି ହେବନି, ଆହୁରି ଘରର ବହୁତ ସାରା କାମ ବି ପଡ଼ିଛି, ସେ ଯାକ କରିବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଡିପ୍ସି ମାର କାନ୍ଦ ଟିକେ ବନ୍ଦ ହେଲାରୁ ମୁଁ ତାକୁ ଟିକେ ଜଳଖିଆ ଖୁଆଇ ଦେଉଛି। ଭଲ ଲାଗୁଛି ମା? ଟେଷ୍ଟି ଅଛି। ଦିଦିକୁ ମନେ ପକା ନା, ଦିଦି ପଳାଇବ। ହେଲା ହେଲା ନା? ଦିଦିକୁ ଆଣିବାକୁ ଯିବା, ମିଶିକି ଆଣିବାକୁ ଯିବା, ହେଲା? ହସି ଦେ ଟିକେ, ସ୍ମାଇଲ୍। ତା ମୁହଁରେ ହସ ନାହିଁ ଗା, କାହିଁକି ମାନେ 7-8 ଦିନ ଦିଦି ସହିତ ପୁରା ଖେଳିକି ମଜାମସ୍ତି କରିକି ଥିଲା। ଭଲ ଲାଗୁନି? ଭଲ ଲାଗୁନି ଦିଦି ନାହିଁ? ଦିଦି ଜଲ୍ଦି ପଳାଇବ, ହେଲା? ହେଲା ନା? ଆମେ ଆଣିବାକୁ ଯିବା, ଚକୋଲେଟ୍ କିଣିବା। Okay okay. ଏବେ ଦିଦି ପାଇଁ କାନ୍ଦୁଥିଲୁ, ଏବେ ଦିଦିକୁ ଚକୋଲେଟ୍ ଦବାନି କହୁଛୁ? ଦିଦି ପାପ ମା, ସ୍କୁଲ ପଳେଇଲା ପାପ। ଦେଖିଲୁ ନା, ଦିଦି ପାଇଁ ତୁ କାନ୍ଦି ପକେଇଲୁ, ମୁଁ କାନ୍ଦି ପକେଇଲି। ଦିଦି ପାପ ନା? ନେଇକି ଚକୋଲେଟ୍ କିଣିଲେ ଦବା ତାକୁ, ହେଲା? ଢୁକିଲୁ କି? କାଇଁ ଆଗଲୁ? ଏ ମା, ଡିପ୍ସି ମା ଢୁକି ଦେଲା ରେ। ଆ ଦେଖନ୍ତୁ, ଡିପ୍ସିର ଜଳଖିଆ ଖାଇବା ସରିଗଲା। ସିଏ ଏବେ ଆସିକି ଏଇଠି ଖେଳୁଛି, କାହିଁକି ମାନେ ମୁଁ ବସିଥିଲି ଏଇଠି ଏଡ଼ିଟିଂ କରିବାକୁ, ଆଉ ସେ ତ ଜାଣିଛନ୍ତି ମମିର ପଛ ଛାଡ଼ିବନି, ତ ମମି ପଛେ ପଛେ ଆସିକି ଏଇଠି ସିଏ ବ୍ଲକ୍ସ ଖେଳୁଛି। ମାମା, ଖେଳୁଛ ନା ରଖୁଛ ବେଟା? ରଖୁଛ। ଖେଳ ହେଇଗଲା, ସରିଗଲା କି ଖେଳ ଏତେ ଜଲ୍ଦି? ଆଉ ଖେଳିବନି? ଖେଳିବନି? ହଉ ହଉ ହଉ, ରଖିଦିଅ ସବୁ ଯାକ, ହେଲା? Okay, good girl.
ମିଷ୍ଟିକୁ ମୁଁ ସେ ସ୍କୁଲରେ ଛାଡ଼ିଦେଲି, ଏବେ ଯିବା ଘରକୁ। ଆଉ ଘରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ମିଷ୍ଟି ମାକୁ ଛାଡ଼ିଦେଇକି ମୁଁ ପଳେଇ ଆସିଲି ସ୍କୁଲରେ। ଏବେ ମୁଁ ପଳେଇ ଆସିଲି ଘରକୁ। ଆଉ ଡିପ୍ସି ମା ଦେଖନ୍ତୁ ଏଇଠି ଅଛି। ହାଇ ଡିପ୍ସି, ହାଇ କରିଦେ ମାମା।
I love you too.
I love
I love you.
ସେ ଯେ ପ୍ରକାର ଉମା କରୁଛି, ମୋତେ ଡର ଲାଗୁଛି। ଆଉ ସ୍ଵାତୀ ଏବେ କ'ଣ କରୁଛି ଦେଖିବା। ସ୍ଵାତୀ ଏବେ ରୋଷେଇ କାର୍ଯ୍ୟକ୍ରମ ଦେଖନ୍ତୁ ଆରମ୍ଭ କରିଛନ୍ତି। କ'ଣ ହେଇଛି କୁହନ୍ତୁ?
ଖାନା ବନଉଛି, ମୁଁ ତ ଖାନା ବନଉଛି।
ସ୍ଵାତୀ ଏବେ ରୋଷେଇବାସ ଆଜି କରୁଛନ୍ତି। ଆଜି ତ ସୋମବାର, ସେଥିପାଇଁ ମ୍ୟାଡ଼ାମ ତ ରୋଷେଇବାସ କରିବାରେ ଲାଗିଛନ୍ତି। ଦେଖନ୍ତୁ ବହୁତ।
ଆଜିର ଭିଡ଼ିଓ କାଲିକି ପଡ଼ିବ, ମାନେ ମଙ୍ଗଳବାରରେ ସୋମବାର ଭିଡ଼ିଓ।
ଆଉ ସାଙ୍ଗେ ସାଙ୍ଗେ ତ ଭିଡ଼ିଓ ପଡ଼ିବ ନାହିଁ, ମାନେ ଗୋଟେ ଦିନର ଭିଡ଼ିଓ ଆଜି, ଆଜିର ଭିଡ଼ିଓ ଆଜି ପକେଇ ହେଇପାରିବ।
କାହିଁକି ମାନେ ଆମେ 12ଟା ବେଳକୁ ଛାଡୁଛୁ ତ ସେଥିପାଇଁ ଟାଇମଟା ହଉନି, ନହେଲେ ଇଭିନିଂ ଛାଡ଼ିଥିଲେ ଆଜିର ଭିଡ଼ିଓ ଆଜି ପଡ଼ିପାରିଥାନ୍ତା।
ଆଉ ସେଥିପାଇଁ ଦେଖନ୍ତୁ ଏବେ କ'ଣ ପର୍ଜନା ପର୍ଜନ କରୁଛନ୍ତି। କିନ୍ତୁ ଏଇଟା ଲଗେଇଦେ, ଫ୍ୟାନ୍ଟା ଲଗେଇଦେ, ନହେଲେ ଏ ଭର୍ତ୍ତି ହେଇଯିବ ଏ ଭିତରେ। ମ୍ୟାଡ଼ାମ କଥା ଶୁଣିକି ଲଗେଇଦେଲେ। ଦେଖନ୍ତୁ ଏବେ ପର୍ଜନା କରୁଛନ୍ତି, ଡାଲି ପର୍ଜୁଛନ୍ତି ପରା ବୋଧେ, ମୁଁ ଯାହା ଭାବୁଛି। ଡାଲି କେ
ତମ ରୋଷେଇର ନଲେଜ ଥିଲେ ତ ତମେ ଜାଣିପାରିବ।
ଆମ କାଇଁ ଝିଅ ପିଲାର କାମ ମୁଁ କ'ଣ ପାଇଁ କରିବି ଗୋ ସଜାନି?
ଏଇ କର।
ଦୀପ୍ସିମା, ଏଇଠି ରହିବା ନାହିଁ, ଏଇଠି ଛିଙ୍କି ଛିଙ୍କି ରହିବା। ଚାଲ ଆମେ ପଳେଇବା ସାର୍, ସେଇ ଘରକୁ ପଳେଇବା। ଚାଲ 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 ଚାଲ। ବାପା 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 ବାପା, ଇଆଡ଼େ ଆସେ, ଏଇଠିକି ଆସେ। ଆମେ ଏନ୍ଜୟ କରିବା ଏଇଠି ରହିକି, ଆସ। ମାନେ ଦେଖନ୍ତୁ, ମୋ ମା ମୋ ପାଖକୁ ପଳେଇ ଆସିଲା। ଆଜି ଖାଇଲ ଜଳଖିଆ? ଖାଇଲ ମା? ମମି ଖୁଆଇଦେଲ ଜଳଖିଆ? ଦାନ୍ତ ଘଷିଲ? ଗାଧେଇ ସାରିଲ? ସବୁ କାମ ସରିଲା? ହଉ ହଉ, ଏବେ କ'ଣ କରିବ?
ଖାଇବି।
ଆହୁରି ଏବେ ପୁରା ପୁରୀ ଖାଇଥିଲ? ମଜା କରୁଛ ନା? ମଜା କରୁଛ କି? ହଁ କୁହନୁ। ମଜା କରୁଛ? ଆଉ ଦିଦି ଆଣିବାକୁ ମିଶିକି ଯିବା ନା। ଦିଦି ସ୍କୁଲ ଯାଇଛନ୍ତି, ତାଙ୍କ ଗୋଡ଼ ବଥା ହେଉଛି ନା, ମୋତେ ବେଶୀ ଦୁଃଖ ଲାଗୁଛି। ମା ଯିବିନି ଭାବୁ କହୁଥିଲା ସିଏ, ମୁଁ ନିଜେ ନେଇକି ତାକୁ ଛାଡ଼ିକି ଆସିଲି। ତୁ ବି ସ୍କୁଲ ଯାଉନୁ, ପାଠ ପଢ଼ିବୁ? ତୁ ବି ପାଠ ପଢ଼ିବୁ, ଯାଉନୁ ସ୍କୁଲକୁ?
ମୁଁ
ହଁ, ସ୍କୁଲ ଯାଉନୁ, କିଏ ମନା କଲା?
ତତେ ତ ମୁଁ ସ୍କୁଲ ଯା ଯା ବୋଲି କହୁଛି, ତୁ ତ ନାଇଁ କହୁଛୁ। ଛାଡ଼ିକି ଆମେ ରହିପାରିବୁନି ସାନ। ଆମେ ବଡ଼କୁ ଏବେ ଛାଡ଼ିକି ରହିପାରୁନଥିଲୁ, ଏବେ ସାନକୁ ଛାଡ଼ିକି ରହିପାରିବୁନି। ଆକୁ ଖାଲି ଆମେ କିଏ ପିଟି ଦେବ, କିଏ ମାରିଦେବ, ଏମିତି ଚିନ୍ତା ଲାଗୁଥିବ ନା ଇଏ ଲାଗିଥିବ। ଇଏ ଟିକେ ଚୁଟି ଚୁଟିଆଟା, କାହାକୁ ଟିକେ ଖୁପୁରା ଖୁପୁରା କଲେ କିଏ ହେଲେ ସେକିଦେବେ ଆକୁ। ଆଉ କାହିଁକି ମା ଦୀପ୍ସି ମା, ତମକୁ ସ୍କୁଲରେ କିଏ ପିଟା ପିଟି କଲେ ତମେ କ'ଣ କରିବ?
ପାଠ ପଢ଼ିବି।
ପାଠ ପଢ଼ିବୁ? ସେ ପିଲା ପିଟିଲେ, ପିଟିଲେ ପିଟିଲେ ତୁ କ'ଣ କରିବୁ?
ମୁଁ ଶିଖିଥିବି।
ସେକିଦେବୁ ତାକୁ? ଏ ବାପା, ଏଇଟା ଡନ୍ଟା ଡନ୍, ଏଇଟା ପିଲା ଡନ୍, ମୋ ପିଲା ଡନ୍ ମୋର।
ମୁଁ ମମି ପାଖକୁ ଯାଉଛି।
ମମି ପାଖକୁ ଯାଉଛ କି?
କ'ଣ ପାଇଁ?
ଖାଇବୁ ମମି।
ଚକୋଲେଟ ଖାଇବା ପାଇଁ ଗୋଡ଼ ଧରୁଛୁ ତୁ? ଆ ତ ଚେକ୍ କରିବା, ଯଦି ଚକୋଲେଟ ଫ୍ରିଜରେ ଥିବ ବୋଲେ ପକାଦେବି, ଚାଲ।
ଦେଖେ କେତେ ଚାଲ। ପ୍ଲିଜ ମମି, ଚକୋଲେଟ ଦବ ବୋଲି ଗୋଡ଼ ଧରୁଛି।
କାଇଁ? ଏ ଲୋକଟାକୁ ପାରି ହବନି ରେ ବାପା, କେତେବେଳେ ଆଣିକି ଭର୍ତ୍ତି କରିଦେଇଛନ୍ତି।
ହଁ।
ଶୁଣୁଛ ତ?
କଣଟା?
ସେମାନଙ୍କର ଯୋଉ ଦାନ୍ତ ପୋକଡ଼ା ହେଲା, ତମର ଏଇ ଯୋଉ ସାମ୍ନାର ଦିଟା ବଡ ବଡ ଦାନ୍ତ
କାଢି କାଢି ତମର ଆଣି ଲଗେଇଦବ। ହଉ।
ତାଙ୍କୁ ଦେବି।
ଏଇଟା ଇମା, ବରଫ ହେଇଗଲା ଏଇଟା। ଏଇଟା ତ ସାଙ୍ଗମାନେ, ଏଇଟା ଜାଣିଛ ନା, ଆମକୁ ଗୋଟେ ଏଡ୍ ପାଇଁ ଆସିଥିଲା। ଆମେ କ'ଣ କଲୁ, ଏଇଟାକୁ ରଖିଥିଲୁ ପୁରା।
ଏଇଟା ଗୋଟେ କିଏ ରଖୁଛି କି?
ଏ ଭିତରେ ଫ୍ରିଜ ଭିତରେ କିଏ ରଖିଦେଇଛି, ଏଇଟା ବାହାର କାଢି ରଖିବାରୁ ସେଟା ଥାଉ।
ଆଉ ହେଇ, ସେ ତେଲ ପ୍ୟାକେଟ ନେଇକି ରଖିଦଉନ ଭିତରେ।
ହଁ। ଏବେ ଚକୋଲେଟ୍ ଏତିକି ଅଛି ପିଲା ପାଇଁ, ଆଇସ୍କ୍ରିମ୍ ବି ଅଛି। ଆଇସ୍କ୍ରିମ୍ ଦଉନି, ଥଣ୍ଡା ହେଉଛି ବୋଲି ଆଇସ୍କ୍ରିମ୍ ଦଉନି। ଆଇସ୍କ୍ରିମ୍ ମଧ୍ୟ ଦୁଇଟା ଅଛି, ଦେଖ ଆଇସ୍କ୍ରିମ୍। ତତେ ଥଣ୍ଡା ହେଇଛି, ତତେ ଆଇସ୍କ୍ରିମ୍ ଦେଇକି ଗାଳି ଶୁଣିଲ ମୁଁ। ଆଉ ଆଇରେ ବି ଚକୋଲେଟ୍ ଅଛି, ଏଇଠି ବି ଚକୋଲେଟ୍ ଅଛି, ଏଇଠି ଚକୋଲେଟ୍ ବି ଅଛି, ସବୁଆଡ଼େ ଚକୋଲେଟ୍ ଅଛି। ହଉ, ମୁଁ ଗୋଟେ ଚକୋଲେଟ୍ ଦେବି। କେଉଁଟା ଖାଇବ କି? କିଟକାଟ ଖାଇବ କି? ଏଇଟା ଖାଇଦିଅ, ନିଅ ଯାଅ।
ଦେଲେ ମୁଁ କହିଲି ପରା, ଦାନ୍ତ ପୋକଡ଼ା ହେଲେ ତାଙ୍କର ସାମ୍ନାର ଦିଟା ଯୋଉ ବଡ ବଡ ଦାନ୍ତ ଆଣିକି ସେଟ୍ କରିଦେବି ତମମାନଙ୍କ ପାଖରେ। ହଁ, ନାଇଁ ନାଇଁ।
ସେକି ଦେବି କହୁଥିଲି ଯଦି।
ଡାଡି ଚକୋଲେଟ କଣ? କାଇଁ ଆଇଲୁ ସେକିବୁ? ଆତ ଆତ ବସି ଦଉଛୁ କଣ? ହଁ, ଚକୋଲେଟ ମିଳିଗଲା ତ ଏବେ ଡାଡି ସପୋର୍ଟ।
ଆମେ ଚକୋଲେଟ୍ ଖାଇବୁ, ବାଏ ବାଏ ପୁଣି। ମମିକି ସେକି ଦେବୁ ଲୋ? ହଁ, ମତେ ଗାଳି କରୁଛୁ ମାନେ କି? କାଢି ପାରୁନ କି? ନିଜେ କାଢି ପାରୁଛୁ? କାଇଁ, କୋଉଠି କାଢି ପାରୁଛୁ? ହଁ, ତୁ କାଟ ଦେଖିବା। ଟାଇମ୍ ହେଇଗଲା, ଆଉ ଡିପ୍ସିକୁ ଧରିକି ପଳେଇ ଆସିବା। ସରି ସରି, ମିଷ୍ଟିକୁ ଧରିକି ପଳେଇ ଆସିବା। ମିଷ୍ଟି ମା, ତୁ ମୋ ସାଙ୍ଗରେ ଆସୁ କି? ଚାଲେ, ତମେ ଆସିବ କି? ହଉ, ତମେ ଆସୁନ। ଆ ଡିପ୍ସି, ଯିବା। ସାଙ୍ଗମାନେ, ଆମ ବାପା ଝିଅ ବାହାରି ପଡ଼ିଲୁ। ଦେଖନ୍ତୁ, ହାଇ କରିଦେ ଡିପ୍ସି ମାମା। ଦିଦିକୁ ଆଣିବାକୁ ଯାଉଛୁ କହିଦିଅ। ଦିଦିର ସ୍କୁଲକୁ ଯାଉଛି ଡିପ୍ସି ପୁଣି। ଆଉ ଏବେ ଯିବୁ ସ୍କୁଲକୁ ଆଉ ଧରିକି ପଳେଇ ଆସିବା ମିଷ୍ଟି ମାକୁ। ଚାଲନ୍ତୁ ଯିବା ମିଷ୍ଟି ମାକୁ ଆଣିବା ପାଇଁ ଯିବା। ହେଲେ ପଳାଇଲେ ସ୍କୁଲକୁ। ଡିପ୍ସି ଡାକିବାକୁ ଯାଇଛି ତା ଦିଦିକୁ, ସେ ଖୋଜିବ, ଦେଖିବା କେଉଁଠି ମିଳୁଛି ନା ନାହିଁ ଦେଖିବା। ଯା, ଭିତରୁ ଯାଇ ଡାକିବା ଯା। ଗଲାଣି ବାଇଆଣୀ। ଦେଖିକି ଧୀରେ ଧୀରେ ପଡ଼ିଯିବୁ। କ'ଣ ଶୁଣେ କ'ଣ? ସାଙ୍ଗମାନେ, ଫାଇନାଲି ମୁଁ ମିଷ୍ଟିକୁ ଧରିକି ପଳେଇ ଆସିଲି। ଆଉ ଦେଖନ୍ତୁ, ମିଷ୍ଟି ଡିପ୍ସି ମଧ୍ୟ ମୋ ତଳେ ଅଛି।
ମିଷ୍ଟି ସ୍କୁଲରୁ ପଳାଇଲା। ମୁଁ ମୋର ଆଖିଟା ଲାଗିଯାଇଥିଲା, ପୁରା ଶୋଇ ପଡ଼ିଥିଲି।
ଆଖିଟା ଲାଗିଯାଇଥିଲା?
ନିଦ ପଳାଇଥିଲା ଏ।
ନିଦ ଲାଗିଯାଇଥିଲା।
ତମକୁ ଜଗି ଜଗିକି। ଜଗି ଜଗିକି ନିଦ ପଳାଇଥିଲା ମତେ।
ତାର ମମି ଆଖି ପୁଣି କୋଉଠି ଲାଗିଯାଇଥିଲା। ତାର ବେଲ୍ଟ ପିନ୍ଧିନୁ, ବେଲ୍ଟ କାଟି ଦିଆଯିବ ଏଇଠି।
କି ପାଇଁ? ହଉ ଚା, ଡ୍ରେସ୍ ଫ୍ରେସ୍ ପାଲଟେ, ଖାଇ ପକେଇବୁ ଚା। ଆଜି ପୋଟଳ ଆଳୁ ତରକାରୀ। ସେମାନେ ଆସିକି ବାପା ଝିଅ ସବୁ ଖାଇବାକୁ ବସି ପଡ଼ିଲେ ଆଉ।
ଡିପ୍ସି, ଆସିଲ, ଖାଇବ ସେ। ଦେଇଦେବି ଧରିକି ଗୋଟେ ମୁହଁକୁ ଦେବି। ଭାଇନା ନମସ୍କାର କହୁଛି। କଣ କି ପ୍ରକାର ପିଲା ଜନ୍ମ କରୁଛ ଏ?
ଜାମା, ଖାଇବୁ ଯା।
ସବୁବେଳେ କାର୍ଟୁନ ଆଗା।
ଭାଇନା ନମସ୍କାର, ଭାଇନା, ଭାଉଜ କୁଆଡ଼େ ଗଲେ ଭାଇନା ବୋଲି ପଚାରିଲେ, ଭାଇନା ନମସ୍କାର ଭାଇନା ବୋଲୁଛି। କଣ କରିବ କହିଲ?
ଆଉ ଜଣେ ଆଚାର କାଢ଼ିବାରେ ବ୍ୟସ୍ତ।
ଆସେ ମାମା।
ସ୍କୁଲରୁ ଆସିଲା, ଆକୁ ଆଚାର ନଥିଲେ ଭାତ ଯାଉନି।
ଖାଇବା।
ଡିପ୍ସି, ଆଚାର ଆଣିଦେଲା ଦିଦି ଦେଖି। ମୋର ଆଜି ହେଇଛି ପୋଟଳ ଆଳୁ ତରକାରୀ, ତା ସହିତ ଭେଣ୍ଡି ଭଜା, ଡାଲି। ତଥାପି ଅଣ୍ଟିଲାନି ଯେ ଆଚାର ଧରିକି ଆସିଲା ମିଷ୍ଟି। ଏବେ ଏଠି ଆଚାର ଦେଖୁ ଦେଖୁ ଧାଇଁ ପଳାଇଲା।
ଆଚାର ପାଇଁ ଆଣିଲା।
ଇଏ ଆମର ଶୁଖିଲା ଖାଇ, ଶୁଖିଲା ହିଁ ଖାଇବ, ଶୁଖିଲା ଭାତ ହିଁ। ଆକୁ ଆଉ କିଛି ପସନ୍ଦ ନୁହଁ। ତ ଖାଅ ଖାଅ, ଆଉ ଡିଷ୍ଟର୍ବ କରିବିନି ମୁଁ। ଇଆଡ଼େ କମେଣ୍ଟ୍ରି କରୁଥିବି ମାନେ ଏମାନେ ଟିକେ ଡିଷ୍ଟର୍ବ ହେବେ, ତ ଖାଇବାକୁ ଛାଡ଼ିଦେବା ଏବେ।
ହେଲା ଅନଲାଇନ୍ ଆହୁରି ଆହୁରି ସବୁ। ହଁ, ଗଦା ଗଦା ମଗେଇ ଦେଇଛୁ, ତୁନି ପଟରେ ଆସୁଛି ଗୋଟେ ପରେ ଗୋଟେ ଗୋଟେ। ସେଦିନ ତ ଆଇଲା ଆଇଲା, ଆହୁରି ଏବେ ଆସିଲେ ଦେଖିବା କ'ଣଟା ସେଇଟା। ସେ ଶୋଇଛି, ଶୋଇଥାଉ, ଆମେ ତୁ ଖୋଲେ। ହଁ, ଚାକୁ କ'ଣ ମୁଁ ତୁ ଧର, ମୁଁ ଖୋଲିଦେବିନି।
ମାନେ ଏଇଟା ଗୋଟେ କ'ଣ ଅନଲାଇନରୁ ଆସିଛି, ଚାଲନ୍ତୁ ଏବେ ଖୋଲିବା।
କେତେ ଟଙ୍କା ଅଛି ଦେଖିବା ତ। କିଛି ଲେଖା ହେଇନି।
ପଇସା ବି ନେଇନାହାନ୍ତି।
କିଛି ଲେଖା ହେଇନାହିଁ ରେ। ଦେଖାଯାଉ କ'ଣ ଅଛି ଭିତରେ ଦେଖିବା।
ଦେଖିବା ସାଙ୍ଗମାନେ, ଏବେ କ'ଣ ବାହାରିଛି।
ଏହା କ'ଣଟା ମ? ବିଲେଇ ଫିଲେଇ କ'ଣ କ'ଣ ଅଛି ଏରେ? ଖାଲି କାହିଁ ତିନି ଚାରିଟା ଲାଗି ସବୁ ବାହାରିଥିଲା, ଆଉ ତ ବାହାରୁନି, ଗୋଟେ ଗୋଟେ ବାହାରୁଛି ଏବେ। ମଗେଇଛି ଗୋଟେ ମେଦାଟି ଖଣ୍ଡେ ଯା ଭାବୁଛି ମୁଁ। କ'ଣଟା ଏଇଟା? ଓ ମାଇ ଗଡ୍, କାହା ପାଇଁ?
ମୋ ପାଇଁ ହେ।
ତତେ କୋଉଠି ହେଇଯିବ ଏଇଟା?
ହଁ, ମୋ ପାଇଁଟା।
ନା ନା, ଡିପ୍ସି କାହା ଡିପ୍ସି ମା ପାଇଁ ତ ବଢ଼ିଆ ହେଇଛି ଲୋ, ସୁନ୍ଦର ହେଇଛି।
ହଁ, ମୋ ପାଇଁ। ମୋ ପାଇଁ ଦେଖୁନ ତମେ।
କାହିଁ ଛିଡ଼ା ହେଲେ ଦେଖିବା। ତୋତେ ହେବ ଏଇଟା, କସ୍ମିନ କାଳ ହେବ ଡିପ୍ସି ପାଇଁ ଏଇଟା ତ।
ଡିପ୍ସି ହବନି?
ହଁ, ଡିପ୍ସି ହବ। ବଢ଼ିଆ ହେଇଥିଲା ଡ୍ରେସଟା।
ବଢିଆ।
ସାଙ୍ଗମାନେ, ଡ୍ରେସଟା ବହୁତ ସୁନ୍ଦର ହେଇଛି, କିନ୍ତୁ କେତେ ଟଙ୍କା ଲେଖା ହେଇନି, ସେଥିପାଇଁ ମୋତେ ଟିକେ ଦୁଃଖ ଲାଗିଲା। ଏଇଟା ଅଧିକ ପଇସା ହେଇଥିବ, କାହିଁକି ମାନେ କପଡ଼ା ବି ବହୁତ ସୁନ୍ଦର ହେଇଛି, କଲର୍ ବି ବହୁତ ବଢ଼ିଆ ଲାଗୁଛି, ସ୍ମୁଥ୍ କପଡ଼ାଟା ବହୁତ ମଜା ଅଛି। ଆକ୍ଚୁଆଲି ଡିପ୍ସି ପାଇଁ ବୋଧେ ମୁଁ ଭାବୁଛି, ଡିପ୍ସି ପାଇଁ ଆଗେ ହେଇଥିବ, 2ରୁ 3 ଇୟର୍ସ ଲେଖା ହେଇଥିବ, ଡିପ୍ସି ପାଇଁ।
ସାଙ୍ଗମାନେ, ସରି, ମୁଁ ଆକ୍ଚୁଆଲି ବ୍ଲଗ୍କୁ ଏଣ୍ଡ କରିବା ହିଁ ଭୁଲ ଯାଇଥିଲି, କାହିଁକି ମାନେ ଖାଇକି ମୁଁ ଶୋଇପଡ଼ିଥିଲି। ଆଉ ଏବେ ବାପା ପିଲା ସବୁ ଶୋଇଛନ୍ତି, ଦେଖନ୍ତୁ ସମସ୍ତେ ଫୁଲ୍ ନିଦ। ଆଉ ଆଜି ପୁରା ବ୍ଲଗ୍ଟା ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା କି ଯଦି ଆମ ଭିଡ଼ିଓର ନୋଟିଫିକେସନ୍ ଆସୁନି, ତାହେଲେ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ପୁଣି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ବେଲ୍ ଆଇକନ୍ ଦବାଇଲା ପରେ ଅଲ୍ ଯେଉଁ ଅପସନ୍ଟା ଅଛି, ସେଇ ଅପସନ୍ଟାକୁ ଦବାନ୍ତୁ, ଯଦ୍ୱାରା କି ଆମର ଯେବେ ବି ଯେକୌଣସି ଭିଡ଼ିଓ ପଡ଼ିବ, ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ଆସିପାରିବ। ଆଉ ଏବେ ୟୁଟ୍ୟୁବରେ କିଛି ଗୋଟେ ଇସ୍ୟୁ ହେଇଛି, ତ ସେଥିପାଇଁ ଆମର ନୋଟିଫିକେସନ୍ ବହୁତ ଜଣଙ୍କୁ ଯାଇପାରୁନି। ତ ସେଇଥିଲାଗି ଆଉ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ଆପଣମାନଙ୍କୁ ନୋଟିଫିକେସନ୍, ମାନେ ଆମ ଭିଡ଼ିଓର ନୋଟିଫିକେସନ୍ ଆସୁଛି ନା ନାହିଁ। ତ ଏଇ ବ୍ଲଗ୍କୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।